ଶବ୍ଦରଙ୍ଗର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟଟି ଅଗଣିତ ମା ମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ। କବି ସିଦ୍ଧିପ୍ରସାଦ ସାହୁଙ୍କର କବିତା ମା ହୋଇବେ ସାହାକୁ କ୍ୟାନଭାସରେ ଜୀବନ୍ତ କରି ଗଢ଼ି ତୋଳିଛନ୍ତି କଳାରେ ବଞ୍ଚୁଥିବା, କଳାରେ ବୁଡ଼ି ରହୁଥିବା, କଳାକୁ ଜୀବନର ଅଂଶ ଭାବେ ଗ୍ରହଣ କରିଥିବା ଚିତ୍ରଶିଳ୍ପୀ ଦାସ ମୁର୍ମୁ।
ମୋର କବିତାର ଶୀର୍ଷକ ମା ହୋଇବେ ସାହା। ମାର କୋଳ କେଡ଼େ ସୁନ୍ଦର, ତାପରି କିଛି ନାହିଁ, ତା କୋଳେ ଥିଲେ ଅପାର ସୁଖ କହି ନୁହଇ ଭାଇ। ମାର କୋଳ କେଡ଼େ ସୁନ୍ଦର, ତାପରି କିଛି ନାହିଁ, ତା କୋଳେ ଥିଲେ ଅପାର ସୁଖ କହି ନୁହଇ ଭାଇ। ତା କୋଳ ଅଟେ ବିଷ୍ଣୁ ପଞ୍ଜରୀ, ତା କୋଳ ଅଟେ ବିଷ୍ଣୁ ପଞ୍ଜରୀ, ଭୟର ଲେଶ ନାହିଁ, ସରି ନୁହଇ ଅମରାପୁର ସୁନା ଝୁଲଣା ସେହି। ତା କୋଳ ଅଟେ ବିଷ୍ଣୁ ପଞ୍ଜରୀ, ଭୟର ଲେଶ ନାହିଁ, ସରି ନୁହଇ ଅମରାପୁର ସୁନା ଝୁଲଣା ସେହି। ତା ହାତ ରନ୍ଧା କେଡ଼େ ସୁଆଦ, ତା ହାତ ରନ୍ଧା କେଡ଼େ ସୁଆଦ, ସଦା ଚିନ୍ତଇ ମୁହିଁ, ଶାଗ ଖରଡ଼ା କାଞ୍ଜି ତୋରାଣୀ ଭାଗ୍ୟରେ ଥିଲେ ପାଇ। ତା ହାତ ରନ୍ଧା କେଡ଼େ ସୁଆଦ, ସଦା ଚିନ୍ତଇ ମୁହିଁ, ଶାଗ ଖରଡ଼ା କାଞ୍ଜି ତୋରାଣୀ ଭାଗ୍ୟରେ ଥିଲେ ପାଇ। ଭାଇ ଭାଇରେ ଭାଗ ବାଣ୍ଟିବା, ଭାଇ ଭାଇରେ ଭାଗ ବାଣ୍ଟିବା, ଅଛି ସମ୍ପତ୍ତି ଯାହା, ମାକୁ ଭାଗ କେବେ ନ କଲେ ମା ହୋଇବେ ସାହା, ମାକୁ ଭାଗ କେବେ ନ କଲେ ମା ହୋଇବେ ସାହା, ମା ହୋଇବେ ସାହା। ନମସ୍କାର, ନମସ୍କାର।
ଶବ୍ଦରଙ୍ଗ, କଳା ଓ ସାହିତ୍ୟର ଯୁଗଳ ମିଳନ। ଗୋଟିଏ କବିତାରୁ ସୃଷ୍ଟି ହୋଇପାରେ ଅନେକ ଛବି ଓ ଗୋଟିଏ ଛବିରୁ ସୃଷ୍ଟି ହୋଇପାରନ୍ତି ଅନେକ କବିତା। ଶବ୍ଦ ଓ ରଙ୍ଗକୁ ନେଇ ସ୍ରଷ୍ଟାମାନଙ୍କର ନିଜସ୍ୱ ସୃଷ୍ଟିକୁ ଆପଣମାନେ ଆଦରରେ ଗ୍ରହଣ କରୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନଙ୍କ ସ୍ନେହ ଓ ଭଲ ପାଇବା ଆମ ମନୋବଳକୁ ଦୃଢ଼ କରିଥାଏ। ପୁଣି କିଛି ନୂତନ ସୃଷ୍ଟିକୁ ନେଇ ଖୁବ୍ ଶୀଘ୍ର ଆସୁଛୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।